କେତେ ବର୍ଷର ଅନୁଷ୍ଠାନ?
ଭାଇ, ଏଇଟା ଆମର ବହୁତ ପୁରୁଣା, 66 ବର୍ଷର ଅନୁଷ୍ଠାନ ଆମର ଇଏ। ତ ଇଏ ଆମର ବହୁତ ପୂର୍ବ ପୁରୁଷ ଲୋକ କରୁଥିଲେ, ବର୍ତ୍ତମାନ ଆମେ କରୁଛୁ। 9 ବର୍ଷ ହେଇଗଲାଣି ଆମେ କରୁଛୁ। ତ ବହୁତ ପୁରୁଣା ବର୍ଷର ଆମ ଗାଁର ଏଇ ଯେଉଁ ସବୁଠୁ ପୁରୁଣା କାର୍ଯ୍ୟକ୍ରମ ଆମର ମାଆଙ୍କର ଏଇଟା ତ।
କେତେ ଜଣ କମିଟିରେ ମେମ୍ବର ପିଲା ଅଛନ୍ତି ସବୁ? ସମସ୍ତଙ୍କ ସହଯୋଗ ପୁରା ମିଳୁଛି?
ସମସ୍ତଙ୍କ ସହଯୋଗ ମାନେ ବହୁତ ଭଲସେ ମିଳୁଛି। ସକାଳୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ସମସ୍ତେ, ସବୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି ସବୁ କାମରେ।
ଆମେ ପିଲାବେଳେ ଦେଖୁଥିଲୁ ଏଇଠି ଗୋଟେ ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ଆଜ୍ଞା ହୁଏ। ସେଇ ପରମ୍ପରା ଏପର୍ଯ୍ୟନ୍ତ ବଜାୟ ଅଛି ନା ନାଇଁ, କିଛି ଆଉ ଚେଞ୍ଜ ହେଇକି ଆସିଛି ଆଧୁନିକ ଢାଞ୍ଚାରେ?
ନାଇଁ, ଆଜି ଏ ବର୍ଷ, ପୂର୍ବ ବର୍ଷ ଆମେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲୁ, ଭଜନ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ଏ ବର୍ଷ ଆମେ କରିଛୁ ଯେ ଆମର ପ୍ରସେସନ୍ ଆମେ କେହି କରୁନୁ। ଆମେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ପ୍ରସେସନ୍ କରୁଛୁ। ଆଉ ସିଏ ହେଉଛି ଆମର ଆସିବେ ଘଣ୍ଟୁଆ, ଆମର ଗୋଟେ ରହୁଛି ଭସାଣି ପାଇଁ। ତ ଆମର ନା ଡିଜେ ରହୁଛି ନା କିଛି ଅଲଗା କିଛି ରହିବ, ବାସ୍ ଆମେ ଘଣ୍ଟ ବାଜେଇକି ମାଆଙ୍କୁ ବିଦାୟ।
ଗତ 2-3 ବର୍ଷ ତଳେ ଆଜ୍ଞା କୋଭିଡ ହେଇଗଲା। କୋଭିଡ ହେବା ଦ୍ୱାରା କଣ ହେଲା, ଯୋଉ ସରକାରଙ୍କ ଗାଇଡଲାଇନ୍ସ ଥିଲା, ପାଖାପାଖି 2-3 ଫୁଟ ମୂର୍ତ୍ତି ଅଧିକା ହବନି। ତାପରେ ପୂଜା ମଣ୍ଡପରେ 5 ଜଣ 4 ଜଣ ରହିକି ପୂଜା ହବ। ସେ ବର୍ଷ ମନକୁ କେତେ କଷ୍ଟ ହେଇଛି?
କଷ୍ଟ ହେଇଛି ତ ବହୁତ। ଯାହାହେଲେ ବି ଆମେ ଯେଉଁ ହିସାବରେ ପୂଜା ଚାହୁଁଥିଲୁ, ସେଇ ହିସାବରେ ହେଉନଥିଲା। କିନ୍ତୁ ଆମେ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ ଯେତିକି ପାରୁଥିଲୁ, ସେତିକି ଉଞ୍ଚର ମୂର୍ତ୍ତି ବସେଇକି ଆମେ ପୂଜା ଅର୍ଚ୍ଚନା କରୁଥିଲୁ।
ସମୟ ଅନୁସାରେ ପରିବର୍ତ୍ତନ ଆସିଛି, ମୂର୍ତ୍ତି ହାଇଟ୍ ପୁଣି ବଢିଛି। ସବୁ ଗାଁରେ ଗୋଟେ ପୂଜା ହେଲା ମାନେ ଗଜଲକ୍ଷ୍ମୀ ପୂଜା, ସାହି ଭାଇଠୁ ଆରମ୍ଭ କରିକି ବର୍ଷ ଯାକ ଯିଏ ଯାହା କାମରେ ଯିଏ ବିଜି ଥିବେ, ଏଇ ଟାଇମରେ ଗୋଟେ ପୁଣି ଭୋଜି ଭାତର ମାହୋଲ ଆସର ଜମେ, ଭାଇଚାରା ସୃଷ୍ଟି ହୁଏ ପୁଣି। ତ କେମିତି ଲାଗେ, ଖୁସି?
ବହୁତ ଖୁସି ଲାଗେ। ସମସ୍ତଙ୍କର ଏଠି ଇଚ୍ ଆଣ୍ଡ ଏଭ୍ରି ଯେତକ ବି ଅଛନ୍ତି ଆମ ସାହିରେ, ଯେଉଁମାନେ ଭାଇ, ସାନ ଭାଇ, ବଡ଼ ଭାଇ ଯେଉଁମାନେ ଅଛନ୍ତି, ସମସ୍ତେ ନିଜର 100% ଦିଅନ୍ତି। ସକାଳ 8ଟାରୁ ଆରମ୍ଭ କରିକି ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ଏଠି ମାନେ ଯୋଗାଯୋଗ କରନ୍ତି, ସବୁ କାମରେ ହେଲ୍ପ କରନ୍ତି। ତ ସେଥିପାଇଁ ଆମକୁ ଖୁସି ଲାଗେ ବହୁତ ଯେ ଆମେ ମାନେ ଆମର ଏଇ ପୂର୍ବପୁରୁଷଙ୍କ ଯେଉଁ ପରମ୍ପରାଟା ଚାଲିଛି ଯେ ଗଜଲକ୍ଷ୍ମୀକୁ ଇଏ କରିବା, ତ ସେଇଟା ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ଆମେ ଆଗକୁ ବି କଣ୍ଟିନ୍ୟୁ କରିବୁ।
କମିଟି ତରଫରୁ ଭକ୍ତମାନଙ୍କ ପାଇଁ କଣ କଣ ଦର୍ଶନ ବ୍ୟବସ୍ଥା କରାଯାଇଛି? ଯେମିତି ସେ ଆସିବେ, ଗୋଟେ କଲଚରାଲ ପ୍ରୋଗ୍ରାମ ହଉ, ସାଂସ୍କୃତିକ ଅନୁଷ୍ଠାନ ଟାଇପର କଣ କଣ ସେ ବ୍ୟବସ୍ଥା ହେଇଛି?
ଯେମିତି ସନ୍ଧ୍ୟାର ଆଳତି, ତାପରେ ହେଉଛି ଭଜନ ସମାରୋହ, ତାପରେ ସକାଳର ଯେମିତି ଆଳତି ରହୁଛି, ସାଂସ୍କୃତିକ ଆଳତି ରହୁଛି।
ଆଉ ଜଣେ ନୂଆ ଭାଇଙ୍କ ପାଖକୁ ଯିବା। ତ ତାଙ୍କ ଘର ବି ଏଇଠି। ତ କେମିତି ଲାଗୁଛି ଘର ଆଗରେ? କହିବାକୁ ଗଲେ 4 ମାସ ପାଇଁ ମହାପ୍ରଭୁ ଏକାଦଶୀ ଯୋଉ ହୁଏ ଆମର ହରିଶୟନ ଏକାଦଶୀ, ସୁନାବେଶ ପରଠୁ ନିଦ୍ରାରେ ଯାଇଥାନ୍ତି। 4 ମାସ ସେ ପୁରା ଶିବଙ୍କୁ ଦେଇ ଦେଇଥାନ୍ତି। ଶିବ କଣ କରନ୍ତି ନା, ଗଣେଶଙ୍କଠୁ ଆରମ୍ଭ କରି ଯେତେ ଦେବାଦେବୀ ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ ଆବାହନ ହେଇକି, ତାକୁ ସଂସାର ପାଳିବା ପାଇଁ ଛାଡ଼ିଥାନ୍ତି। ତ ମହାଲକ୍ଷ୍ମୀ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପୁରା ଅବିଚ୍ଛେଦ ଅଙ୍ଗ, ଧର୍ମପତ୍ନୀ। କେମିତି ଲାଗୁଛି ତାଙ୍କୁ ତ ଆପଣ ଗହଣରେ ପାଇ ମାଙ୍କୁ କେମିତି ଲାଗୁଛି, ମାନେ କେତେ ଗର୍ବ ଅନୁଭବ ହଉଛି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ପୂଜାର ମେମ୍ବର ବି ଅଛି, ମୋତେ ବହୁତ ଭଲ ଲାଗୁଛି। ବହୁତ ପୁରୁଣା ପୂଜା। ଆମେ ଏବେ ଏଇ ଆମେ 2-3 ବର୍ଷ ହେଲା ମିଶିଛୁ ଏ ପୂଜାରେ। ଆଉ ଆଗରୁ ସେପଟେ ହେଉଥିଲା, ଏବେ ଏପଟେ ହେଉଛି। ଆଉ ଆମର ଏଠି ସନ୍ଧ୍ୟାବେଳେ ଆଳତି ହେଉଛି, ଦ୍ୱିପହରେ ଶଙ୍କୁଡ଼ି ଭୋଗ ହେଉଛି, ସକାଳେ ମଧ୍ୟ ଆଳତି ହେଉଛି। ଏବେ ଆଉ କାଲିକି ପରଦିନ ଭଜନ ସନ୍ଧ୍ୟା ବି ହେବ। ବହୁତ ଖୁସି ଲାଗୁଛି ଏଇଠି କମିଟି।
ଯେମିତି ଭାଇ କହିଲେ, ଡିଜେ ମୁକ୍ତ ଭସାଣି ହେଲା, ଘଣ୍ଟୁଆ ଆସିବ, ପାରମ୍ପରିକ ରୀତିରେ ମାଙ୍କୁ ମେଲାଣି ଦିଆହବ। ସେଇ ଯୋଉ ଆଇଡିଆଟା କେମିତି ଆସିଲା ମନକୁ?
ଡିଜେ ଆମର ଏଇ କମିଟିରେ କେହି ମାନେ ପସନ୍ଦ କରନ୍ତିନି। ଏ ସମସ୍ତେ ଆଗରୁ ଘଣ୍ଟ ବଜେଇକି ମାଆକୁ ବିଦାୟ ଦିଅନ୍ତି। ଏବେ ଗୋଟେ ଆମେ ଭାବିଥିଲୁ ଗୋଟେ ମାନେ ଭସାଣିରେ ଗୋଟେ ନୂଆ କି ଗୋଟେ କିଛି କରିବା ପାଇଁ, ସେଥିପାଇଁ ଗୋଟେ ଘଣ୍ଟ ମଗା ହେଇଛି। ଆଉ ଆମ ବଡ଼ ମାନେ ସବୁ ବଡ଼ ଭାଇ ମାନେ।
ତ 4-5 ଦିନ ଧରିକି ଆଜ୍ଞା ଠାକୁରାଣୀ ଏଠି ପୂଜା ପାଆନ୍ତି। ତ କଣ କଣ ସବୁ ନୀତିକାନ୍ତି ହୁଏ ଠାକୁରାଣୀଙ୍କର ଏଇ ଯୋଉ 4-5 ଦିନ ଭିତରେ, ପୂଜା ଭିତରେ?
ନୀତିକାନ୍ତି ପ୍ରଥମ ଦିନ ତ ଆବାହନ ହେଲେ ଠାକୁରାଣୀ। ଦ୍ୱିତୀୟ ଦିନଠୁ 7 ଦିନ ପର୍ଯ୍ୟନ୍ତ ଏଠି ଆରମ୍ଭ ହେଲା ଆମର ଶନିବାର, ଶୁକ୍ରବାର ଦିନ ଭସାଣି ହେବ। ଡେଲି ବାଳଭୋଗ ହେଉଛି, ଆଉ ସନ୍ଧ୍ୟାବେଳେ ଟିକେ ବାଳଭୋଗ ହେଉଛି, ଆଳତି ହେଉଛି। ବାକି ବିସର୍ଜନ ଶୁକ୍ରବାର ହେବ। ପିଲାମାନଙ୍କର ସହଯୋଗ, ଏ ଗ୍ରାମବାସୀଙ୍କର ବି ସହଯୋଗ ଅଛି। ଯେହେତୁ ପିଲାମାନେ ଆହୁରି ଆଗକୁ ଏ ପୂଜା ଉନ୍ନତି କରନ୍ତୁ। ଆଉ ଟିକେ କଲେକ୍ସନ୍ ଟିକେ କମିଯାଉଛି। ସମସ୍ତେ ଯଦି ଟିକେ କଲେକ୍ସନ୍ କରିକି ଦିଅନ୍ତେ, ଆଉ ଟିକେ ଆମେ ଟିକେ ଫଙ୍କସନ୍ ଟିକେ ଗୋଟେ ଫଙ୍କସନ୍ କରନ୍ତୁ।
ଆମେ ଆଜ୍ଞା ପିଲାବେଳୁ ଦେଖୁଛୁ, ଛୋଟବେଳୁ ନୂଆ ଗାଁ ଭିତରେ ଲକ୍ଷ୍ମୀ ପୂଜା ଏଇଟା ଆଜ୍ଞା ବହୁତ ପୁରୁଣା, ପାଖାପାଖି 50-55 ବର୍ଷ ଯଦି କ୍ରସ୍ କରିଥିବେ ବହୁତ। ଆମେ ପୁରା ପିଲାବେଳୁ ଦେଖି ଆସୁଛୁ, ଆଜି ପର୍ଯ୍ୟନ୍ତ ଦେଖୁଛୁ। କେତେଟା ଅନୁଷ୍ଠାନ ଭାଙ୍ଗିଗଲାଣି, କିନ୍ତୁ ଏଇ ପରମ୍ପରାଟା ଆଜ୍ଞା ବଜାୟ ରଖିଛି। ତ ସେଇ ଉଦ୍ଦେଶ୍ୟରେ ଅନୁଷ୍ଠାନର କର୍ମକର୍ତ୍ତା ସାଇ ଭାଇମାନଙ୍କୁ କେମିତି କଣ ବାର୍ତ୍ତା ଦେବେ, ଯେମିତି ଅନୁଷ୍ଠାନଟି ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବ?
ମୁଁ ତ ଅନୁରୋଧ କରୁଛି ସାହି ବାସିନ୍ଦାକୁ, ଭାଇମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ଆଉ ଟିକେ ସହଯୋଗ କରନ୍ତେ, ଆଉ ଟିକେ ଆମର ବଡ଼ନୂଆ ଗାଁଙ୍କର ଏ ଗଜଲକ୍ଷ୍ମୀ ପୂଜା ଆଉ ଟିକେ ଉନ୍ନତିମୂଳକ ହୁଅନ୍ତା, ଆଉ ଟିକେ ଖୁସି ଲାଗନ୍ତା, ପିଲାମାନଙ୍କର ଟିକେ ଜୋଶ ବଢ଼ନ୍ତା।
ତ ଏଇ ଯୋଉ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଅବସରରେ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକବାସୀଙ୍କୁ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଶୁଭେଚ୍ଛା ତ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ, ଆଉ ଏହିପରି ନୀଳା ଲକ୍ଷ୍ମୀଙ୍କର ଲାଗିଥାଉ, ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ସବୁ ଯେମିତି ସହଯୋଗ କରୁଛନ୍ତି ସେମିତି ସହଯୋଗ ରହୁ, ଆଉ ଟିକେ ଉନ୍ନତି ହଉ।
ପାଖରେ ସେଠାରେ ଜଣେ ବାସିନ୍ଦା ମାଉସୀ ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାର। ମାଉସୀ, ବର୍ଷକୁ ଥରେ ଗଜଲକ୍ଷ୍ମୀ ପୂଜା ସାହିରେ ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ପିଲାମାନଙ୍କ ସହଯୋଗ ସବୁ ମିଳୁଛି ସବୁଦିନ?
ସବୁ ମିଳୁଛି, ହଁ, ସବୁ ମିଳୁଛି।
2-3 ବର୍ଷ ତଳେ କୋଭିଡ ହେଇଗଲା, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ 3 ଫୁଟ 4 ଫୁଟରୁ ଅଧିକା ମୂର୍ତ୍ତି ହବନି ହେଲା, ତ କେହି ଏକଜୁଟ ହେଇପାରିବେନି, ଜୀବନ ପ୍ରତି ଭୟ। ସେଇ ବର୍ଷ ମନକୁ କେତେ କଷ୍ଟ ହେଇଛି?
ବହୁତ କଷ୍ଟ ହେଇଛି, କିନ୍ତୁ ହେଇଛି ଆମର ଯେମିତି ହବା କଥା।
ଆଚ୍ଛା, ତ ଗଜଲକ୍ଷ୍ମୀ ପୂଜା ଆଜ୍ଞା 2-4 ଦିନ 5 ଦିନ ଯିଏ ସବୁ ରଖନ୍ତି, ଠାକୁରଙ୍କ ଇଏ କ୍ରମେ ଆସିଥାନ୍ତି ମା ଆବାହନ ହେଇକି, ପ୍ରଭୁ ଜଗନ୍ନାଥଙ୍କର ଧର୍ମପତ୍ନୀ ଆଜ୍ଞା, ମନରେ କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି ଲାଗେ।
ଗଜଲକ୍ଷ୍ମୀ ପୂଜା ଅବସରରେ ଓଡ଼ିଶାର ଯୋଉ ଅଗଣିତ ଦର୍ଶକବାସୀ ଅଛନ୍ତି, ତାଙ୍କ ଉପଲକ୍ଷେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଆଉ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ। ଆମ ପାଖରେ ଆଉ ଜଣେ କର୍ମକର୍ତ୍ତା ଭାଇ ଅଛନ୍ତି, ସବୁଠୁ ପୁରୁଣା ଭାଇ। କଣ କହିବେ, ସାହିରେ ଗୋଟେ ପୂଜା ଚାଲିଛି, ଗୋଟେ ପରମ୍ପରା ବଜାୟ ରଖିଲା ଭଳି ସବୁ ବର୍ଷ, ଏଇଟା ବହୁତ ପୁରୁଣା ଅନୁଷ୍ଠାନ। ଗୋଟେ କର୍ମକର୍ତ୍ତା ହିସାବରେ, ସଭ୍ୟ ହିସାବରେ କେତେ ମନରେ ମାନେ ଗର୍ବ ଅନୁଭବ କରୁଛନ୍ତି?
ଆମର ବର୍ଷକୁ ଗୋଟିଏ ଥର ପୂଜା, ଆମେ ପୁରା ବର୍ଷକ ଯାକ ଅପେକ୍ଷା କରିକି ରହୁ ଗଜଲକ୍ଷ୍ମୀ ପୂଜା କେବେ ଆସିବ। ସେଥିପାଇଁ ସବୁ ପିଲା ଉତ୍ସାହିତ ହେଇକି ଅଛନ୍ତି।
ଏଇଠି ଆମେ ପିଲାବେଳୁ ଦେଖୁ ଗୋଟେ ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ଆଜ୍ଞା ପଡ଼ିଥାଏ, ସେଠି ପୁରା ଲମ୍ବା ଚେୟାର ପଡ଼ିଥିବ ସେଯାଏଁ। ଏବେ ସେଇ ପରମ୍ପରା ଆଜ୍ଞା ବଜାୟ ଅଛି ନା ନାଇଁ କିଛି ଚେଞ୍ଜ?
ପୁରା ଯେତିକି ଦିନ ଠାକୁରାଣୀ ବସିବେ ସେତିକି ଦିନ ସବୁଦିନ ଆମର ପ୍ରୋଗ୍ରାମ ଲାଗି ରହିକି ଅଛି। ଆଜି ଯେମିତି ପାଲା, କାଲି ସାଂସ୍କୃତିକ କାର୍ଯ୍ୟକ୍ରମ, ପରଦିନ ଅଛି ଭଜନ ସମାରୋହ, ସବୁଦିନ ଆମର ଲାଗିକି ରୁହେ।
ବର୍ଷ ସାରା ଆଜ୍ଞା ଯେଝା କାମରେ ଯିଏ ବିଜି ରହନ୍ତି, 4-5 ଦିନ ମାହୋଲ ଗୋଟେ ଖୁସିର ମାହୋଲ, ପୁଣି ଗୋଟେ ଭାଇଚାରା ବଜାୟ ରହେ। ଯେଝା କାମରେ ଯିଏ ଟାଇମ ଦେଇକି ସମସ୍ତେ ଗୋଟେ ଏକତ୍ରିତ ହୁଅନ୍ତି, ସେଇ ଟାଇମର ମଜା ଅଲଗା ଦିନ ମାନଙ୍କର ମଜା କଣ ତଫାତ ଦେଖୁଛନ୍ତି?
ବର୍ଷକ ଏଇ 5 ଦିନ ପାଇଁ ବର୍ଷକ ଯାକରେ ଆମର ଏଇ 5 ଦିନ ମାନେ ଭଲସେ କରିବା ପାଇଁ ଆମର ମଝିରେ ମଝିରେ ମାନେ ସବୁବେଳେ ମାସିକିଆ ପଇସା ସବୁ ସଭ୍ୟମାନଙ୍କଠୁ ଆଦାୟ ହୁଏ। ଆଉ କେମିତି ଭଲରେ କରିହେବ ମାସେ ଆଗରୁ ପୁରା ଆମର ଗୋଟେ ପ୍ରଚେଷ୍ଟା ଲାଗି ରହିଥାଏ, ତାର ରେଜଲ୍ଟ ଏଇଟା।
ଆଜ୍ଞା, ତ ଆମର ଏଇଠି ମଠ ଗୋଟେ ଅଛି, ସ୍ଥାନୀୟ ମଠ, ସେଠାକାର ଜଣେ ମା ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ମା, କଣ କହିବେ, ବର୍ଷ ଯାକ ଆପଣ ଠାକୁରାଣୀ ହେରିକାଙ୍କୁ ପୂଜା କରନ୍ତି, ଠାକୁରାଣୀ ବର୍ତ୍ତମାନ ଆବାହନ ହେଇକି ଆସିଛନ୍ତି ଘର ପାଖରେ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଚ୍ଛା, ଆପଣ ବହୁମୂଲ୍ୟ ସମୟରୁ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।